ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। ନିୟମ କଡ଼ାକଡ଼ି କଲା ବିଏମସି। ବିନା ମାସ୍କରେ ମଲ୍, ଦୋକାନ, ଷ୍ଟୋରକୁ ପ୍ରବେଶ ମନା। ପେଟ୍ରୋଲ ପମ୍ପରେ ବି ମିଳିବନି ତେଲ। ଘରୋଇ ଏବଂ ସରକାରୀ ଅଫିସରେ ମାସ୍କ ପରିଧାନକୁ ଗୁରୁତ୍ୱ। ଅବିଶ୍ରାନ୍ତ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ରାସ୍ତାରେ ପାଣିର ସୁଅ, ବୁଡ଼ିଲା ଖାଲୁଆ ଅଞ୍ଚଳ। ସାଧାରଣ ଲୋକଙ୍କ ସହ ବସ୍ ଯାତ୍ରୀ, ସ୍କୁଲ ପିଲା ସମସ୍ତେ ହଇରାଣ। ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ। ଆସନ୍ତା 24 ଘଣ୍ଟାରେ କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଜାରି କଲା ୱାର୍ଣ୍ଣିଂ। ଗଛ ମୂଳେ ଚାଲିଛି ଭବିଷ୍ୟତ ଗଢ଼ା। ଖୋର୍ଦ୍ଧା ମାନପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର ବିକଳ ଚିତ୍ର। 2014ରୁ ସ୍କୁଲ ସ୍ଥାପନ ହୋଇଥିଲେ ବି ନାହିଁ ନିଜସ୍ୱ ଘର। କେବେ ଗଛ ତଳେ ତ କେବେ ଅଙ୍ଗନବାଡି କେନ୍ଦ୍ରରେ ଚାଲିଛି ପାଠପଢ଼ା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। କଟକରେ ଜବରଦଖଲ ଉଚ୍ଛେଦ। ନୂଆ ବଜାର ଓଭରବ୍ରିଜରେ ଉଠା ଦୋକାନ ଉପରେ ବୁଲିଲା ବୁଲଡୋଜର। ରୋଜଗାର ହରାଇ ବ୍ୟବସାୟୀ ନିରାଶ। ସରକାରୀ ଯୋଜନାରେ ଥଇଥାନ କରିବାକୁ ଦାବି। ଏବଂ ଦିନକ ପରେ ଶ୍ରାବଣ ପ୍ରଥମ ସୋମବାର, ଭୋଳାନାଥଙ୍କୁ ଜଳଲାଗି କରିବେ କାଉଡ଼ିଆ। 2 ବର୍ଷ ପରେ ଶୁଭିଲା ବୋଲ ବମ୍, ହର ହର ବମ୍ ଶବ୍ଦ। ବଜାରରେ ଭଳିକି ଭଳି ଜିନିଷ ଧରି ବସିଛନ୍ତି ବ୍ୟବସାୟୀ, କିନ୍ତୁ ବର୍ଷା ପାଇଁ ବେପାର ମାନ୍ଦା।